ମୁଁ ପ୍ରଫୁଲ୍ଲ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ବର୍ତ୍ତମାନ ପାଇଁ ମୁଁ ଆସି ପହଞ୍ଚିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଚାନ୍ଦି ବାଉଁଶମୂଳ ଯେଉଁ ଗ୍ରାମ ପଞ୍ଚାୟତ ରହିଛି, ସେଠାରେ ମୁଁ ଅଛି। ସିଧାସଳଖ ତାଜା ଚିତ୍ର ଆପଣମାନଙ୍କୁ ଦେଖାଉଛି। ବର୍ତ୍ତମାନ ପାଇଁ ମୋ ସହିତ ଯୋଡ଼ି ହେଇଛନ୍ତି ଉଜ୍ଜଳାର ଯେଉଁ ଦିଦିମାନେ ରହିଛନ୍ତି, ଉଜ୍ଜଳା ସଂଘର ମହାସଂଘର ଦିଦିମାନେ ରହିଛନ୍ତି, ରାଜନଗର ବ୍ଲକର କିଛି ଉଜ୍ଜଳା ଦିଦି ଯେଉଁ ରହିଛନ୍ତି, ସଦସ୍ୟ ରହିଛନ୍ତି, କର୍ମୀ ରହିଛନ୍ତି। ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା, ପଚାରି ବୁଝିବା କାହିଁକି ସେମାନେ ଆଜି ଏଠି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, କାହିଁକି ସେମାନେ ଆଜି ଧର୍ମଘଟକୁ ଓହ୍ଲାଇଛନ୍ତି, ରାଜରାସ୍ତାକୁ ଓହ୍ଲାଇଛନ୍ତି, କ'ଣ ରହିଛି ତାଙ୍କର ଅସୁବିଧା, କାହିଁକି କେନ୍ଦ୍ର ସରକାର ତାଙ୍କୁ ଉଜ୍ଜଳା ଦିଦି ରୂପେ ନିଯୁକ୍ତି ଦେଇଥିଲା। ଦୀର୍ଘ 6 ବର୍ଷ ହେଲାଣି ସେମାନେ କାର୍ଯ୍ୟରେ ଯୋଗ ଦେଇଥିଲେ ଏବଂ କାର୍ଯ୍ୟ ମଧ୍ୟ କରିଆସୁଛନ୍ତି। ହେଲେ ଏପର୍ଯ୍ୟନ୍ତ ତାଙ୍କ ପାଇଁ କେନ୍ଦ୍ର ସରକାର କୌଣସି ନିଯୁକ୍ତିର ବାଟ ବା ରାହା ଫିଟେଇଲାନି। ତାଙ୍କୁ ମଧ୍ୟ ପାରିଶ୍ରମିକ ମିଳୁନି ଏବଂ ତାଙ୍କୁ ଖାଲି ପରିଚୟ ପତ୍ର ଦେଇଛି ଏବଂ ଏପର୍ଯ୍ୟନ୍ତ ମଧ୍ୟ ସେମାନେ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। ଭୁବନେଶ୍ୱର ଠାରୁ ସମ୍ବଲପୁର ପର୍ଯ୍ୟନ୍ତ ମଧ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ଭେଟିଛନ୍ତି, କିନ୍ତୁ ସେ କୌଣସି କଥା ତାଙ୍କର ବୁଝୁନାହାନ୍ତି କି ଶୁଣୁନାହାନ୍ତି, ଯାହାଫଳରେ ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ତାଙ୍କର କ'ଣ ରହିଛି ସ୍ୱର, ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା, ପଚାରି ବୁଝିବା। ଆମ ସହିତ ଯୋଡ଼ି ଯାଇଛନ୍ତି ରାଜନଗର ବ୍ଲକର ଯେ ସଭାପତି ରହିଛନ୍ତି ଉଜ୍ଜଳା ଦିଦି ସଂଘର। ଭଉଣୀ, ଆପଣଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଆପଣ ପରିଚୟ ଦେବେ।
ମୁଁ ମାଳତୀ ନାୟକ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ, ରାଜନଗର ବ୍ଲକ, ସମାଜ।
ମ୍ୟାଡ଼ାମ୍, ଆପଣ ସମ୍ବଲପୁର ଯାଇଥିଲେ ଏବଂ ସେଠି ମଧ୍ୟ ଆପଣ କେନ୍ଦ୍ର ମନ୍ତ୍ରୀ ଯିଏ ଧର୍ମେନ୍ଦ୍ର ପ୍ରଧାନ ଥିଲେ, ସେ ଆପଣଙ୍କୁ ଡୁପ୍ଲିକେଟ୍ ବୋଲି କହିଲେ, ଉଜ୍ଜଳା ଦିଦି ନୁହେଁ, ଆପଣ ଭଡ଼ାଟିଆ ବୋଲି କହିଲେ। କ'ଣ କହିବେ ଏ ପରିପ୍ରେକ୍ଷୀରେ?
ଆମେ କହିବୁ ଯେ ଆମେ ସମ୍ବଲପୁର ଯୋଉ ଯାଇଥିଲୁ, ସେ ଅର୍ଗସ ନ୍ୟୁଜରେ କହିଛନ୍ତି କି ଇଏ ଭଡ଼ାଟିଆ ଦିଦି ସବୁ ଆସିଛନ୍ତି, ତାଙ୍କ ଇଏ ଠିକ ଉଜ୍ଜଳା ଦିଦି ନୁହେଁ, ଭଡ଼ାଟିଆ ଉଜ୍ଜଳା ଦିଦି ବବି ଦାସ ଆଙ୍କୁ ଆଣିଛନ୍ତି। ଆଉ ବିଜେପି ନା ବିଜେଡି ତରଫରୁ ଏମାନେ ବିଜେଡି ତରଫରୁ ଆଣିକି ଗୋଟେ କନ୍ଦଳ ବାହାର କରୁଛନ୍ତି।
କିଏ ଭଡ଼ାଟିଆ ବୋଲି କହିଲେ ସମ୍ବଲପୁରରେ?
ଧର୍ମେନ୍ଦ୍ର ପ୍ରଧାନ।
माता की, भारत माता की, भारत माता की। ଉଜ୍ଜଳା ଦିଦି ସଂଘ କି, ଉଜ୍ଜଳା ଦିଦି ସଂଘ କି।
ଦେଖୁଥିଲେ, ବର୍ତ୍ତମାନ ପାଇଁ ଆମେ ଅଛୁ ରାଜନଗର ବ୍ଲକର ଚାନ୍ଦି ବାଉଁଶମୂଳ ଗ୍ରାମ ପଞ୍ଚାୟତରେ ଅଛୁ। ସିଧାସଳଖ ଚିତ୍ର ମୁଁ ଆପଣମାନଙ୍କୁ ଦେଖାଉଥିଲି। ବର୍ତ୍ତମାନ ପାଇଁ ଆମ ସହିତ ଯୋଡ଼ି ହେଇଥିଲେ କିଛି ଉଜ୍ଜଳା ଦିଦି ଯେଉଁ ସଂଘର କର୍ମୀମାନେ ଥିଲେ ଏବଂ ମା ମାନେ ଥିଲେ, ଭଉଣୀମାନେ ଥିଲେ। ତାଙ୍କ ପ୍ରତିକ୍ରିୟା ଆମେ ନେଉଥିଲୁ, ଯାହା ସେ ପ୍ରତିକ୍ରିୟା ରଖୁଥିଲେ ଗଣମାଧ୍ୟମ ଆଗରେ ଯେ କି ତାଙ୍କୁ ମଧ୍ୟ ଦୀର୍ଘ 6 ବର୍ଷ ହେଲାଣି ସେମାନେ ଖଟିଛନ୍ତି, କଠିନ ପରିଶ୍ରମ କରିଛନ୍ତି, ହେଲେ ତାଙ୍କୁ କେନ୍ଦ୍ର ସରକାର ଏପର୍ଯ୍ୟନ୍ତ ଉଜ୍ଜଳା ଦିଦିର ମାନ୍ୟତା ଦେଉନାହିଁ କିମ୍ବା ତାଙ୍କୁ ପାରିଶ୍ରମିକ ମଧ୍ୟ ମିଳୁନାହିଁ, ଯାହାଫଳରେ ସେମାନେ I card ପାଇଛନ୍ତି ଏବଂ ସାର୍ଟିଫିକେଟ୍ ମଧ୍ୟ ପାଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ମଧ୍ୟ ଉଜ୍ଜଳା ଦିଦିର ମାନ୍ୟତା ସେ ପାଇପାରିଲେ ନାହିଁ। ସେ ତାଙ୍କର ସଂଘର୍ଷ ଜାରି ରଖିଛନ୍ତି, ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ବିଭିନ୍ନ ବିକ୍ଷୋଭ ମଧ୍ୟ ପ୍ରଦର୍ଶନ କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ମଧ୍ୟ କୌଣସି ସୁଫଳ ପାଇପାରୁନାହାନ୍ତି। ଯାହାଫଳରେ କି ଆମ ସହିତ ବର୍ତ୍ତମାନ ପାଇଁ ସେଇ ଯେଉଁ ବିକ୍ଷୋଭ ସ୍ଥଳରୁ ମୁଁ ସିଧାସଳଖ ତାଜା ଚିତ୍ର ଦେଖାଉଛି, ଆମ ସହିତ ଯୋଡ଼ି ହେଇଛନ୍ତି ଆଉ ଜଣେ ଭଉଣୀ। ଆମେ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା, ପଚାରି ବୁଝିବା। ଭଉଣୀ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। କ'ଣ କହିବେ? ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ନମସ୍କାର, ମୋ ନାଁ ମାନସୀ ବିଶ୍ୱାଳ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ରାଜନଗର ବ୍ଲକର ଚାନ୍ଦି ବାଉଁଶମୂଳ ପଞ୍ଚାୟତରେ ମୁଁ ଅଛି। ମୁଁ ୟା ଦେହରେ ଆମକୁ ଏଇଥିରେ ଚାକିରି ଦିଆଗଲା, ଇଏ ହେଉଛି ଉଜ୍ଜଳା ଦିଦି ନାମରେ ଆମକୁ ଚାକିରି ଦିଆଗଲା। ଭୁବନେଶ୍ୱର ମହାସମାବେଶ ହେଲା, ଧର୍ମେନ୍ଦ୍ର ପ୍ରଧାନ ଆମ ସମସ୍ତଙ୍କୁ ବି ଡକେଇଥିଲେ। ଆମେ ବ୍ଲକରେ 29 ଜଣ ଅଛୁ, ସବୁ ବ୍ଲକରୁ ଆମେ ଯାଇଛୁ। ଆମ ପୁରା ଟୋଟାଲ ଡିଷ୍ଟ୍ରିକ୍ଟର ଆମେ 29, 9ଟା ବ୍ଲକ ଆମେ ସମସ୍ତେ ବି ଯାଇଛୁ। ସେଠି ବହୁତ ବଡ଼ ମହାସମାବେଶ ହେଇଥିଲା। ଆମେ ଏଥିରେ ଚାକିରି ଦିଆଗଲା, କହିଲେ କି ତମେ ଏଥିରେ ଚାକିରି କର, ମା ମାନେ ସବୁ ଘରେ ବସିକି ଲୁଚିକି ରହିଲେ ତ ହବନି, ତମେ ସମସ୍ତେ ପଦାକୁ ଆସ, ଚାକିରି କର।
କେବେ ଆପଣଙ୍କୁ ଚାକିରି ନିଯୁକ୍ତି ମିଳିଥିଲା?
ଆମକୁ ଚାକିରି ଦେଇଥିଲେ 2019 ମସିହା। ହଁ, 2019 ମସିହାରେ ଆମକୁ ଆଧିରେ ଚାକିରି ନିଯୁକ୍ତି ଦିଆଗଲା, କିନ୍ତୁ କିଛି ପାରିଶ୍ରମିକ ଟଙ୍କାରେ ପାଇନୁ।
କେତେ ପାରିଶ୍ରମିକ ମିଳୁଥିଲା ସେତେବେଳେ?
ଆମେ 2019 ମସିହାରୁ ରହିଲୁଣୁ, 6 ବର୍ଷ ଧରିକି ଆମେ ଖଟିଲୁଣୁ। କରୋନା ଚାଲିଥିଲା ବି, କରୋନାରେ ଆମେ ଘର ଘର ବୁଲିଲୁ। ଘର ଘର ବୁଲିକି ଆମେ ସମସ୍ତଙ୍କୁ ଗ୍ୟାସ୍ ବି ପହଞ୍ଚେଇଛୁ। 11 କୋଟି, ଯେତେବେଳେ 6 କୋଟି ଗ୍ୟାସ୍ ଥିଲା, ଆଉ 6 କୋଟି ଗ୍ୟାସ୍ ଆମେ 12 କୋଟି କହିଲା ବେଳେ ଆମେ କରିସାରିଲୁଣୁ ଆମ ଦିଦି ମାନଙ୍କ ଲାଗି ଆଜି।
ଆପଣ ଖାଲି ଗ୍ୟାସ୍ ପହଞ୍ଚୁଥିଲେ ନା ଆଉ କ'ଣ କାମ?
ନା, କାମ ଆମକୁ କଣ ଦେଇଥିଲେ କହିଲେ, ଜିରୋ ରିଫିଲିଂ ସେମାନଙ୍କର ଅଛି, ଗ୍ୟାସ୍ ଜାଳୁନାହାନ୍ତି, ତାଙ୍କୁ ସବୁ ଘରେ ଘରେ ବସିକି ବୁଲିବ, ବୁଲିକିରି ତାଙ୍କ ମାନଙ୍କୁ ସବୁ କହିବ ଯେ ଗ୍ୟାସ୍ ଜାଳିବେ, କାଠ ଜାଳିବେନି, କୁଟା ଜାଳିବେନି। ମା ମାନେ କାଠ କୁଟା ଜାଳିଲେ ତାଙ୍କର ସମୟ ବି ଯାଉଥିଲା, ଏଇଥିରେ ତାଙ୍କର ବହୁତ ସମୟ ମିଳିବ। ତେଣୁକରି ତାଙ୍କମାନଙ୍କୁ ଜଣେଇଲୁ, ତାଙ୍କମାନଙ୍କ ଘରେ ବସିଲୁ, ମା ମାନଙ୍କୁ ସବୁ ବୁଝେଇଲୁ। ସେମାନେ ଯେଉଁମାନେ କୁଟା ଜାଳିକି ରୋଷେଇ କରୁଥିଲେ, ସେମାନେ ଆଜି ଗ୍ୟାସ୍ ଜାଳିକି ରୋଷେଇ କରୁଛନ୍ତି, ତାଙ୍କର ବହୁତ ସମୟ ବି ବାହାରୁଛି। ହେଲେ ଆମେ ସବୁ କରିସାରିଲା ପରେ ଆମେ କଣଟା ପାଇଲୁ? ଆମକୁ ଖଣ୍ଡେ ଦେଇଛନ୍ତି I card, ଆଉ ଖଣ୍ଡେ ଦେଇଛନ୍ତି ସାର୍ଟିଫିକେଟ। ଆମେ କଣ ଏ ସାର୍ଟିଫିକେଟ I card ନେଇକି ଖାଇବୁ କି?
ତ ଆପଣଙ୍କର ଏବେ ଦାବି କ'ଣ ରହୁଛି?
ଆମର ଦାବି ରହୁଛି, ଆମକୁ ଯେମିତି ନିଯୁକ୍ତିଟା ଦେଇଛନ୍ତି, ଧର୍ମେନ୍ଦ୍ର ପ୍ରଧାନ କହୁଛନ୍ତି ଯେ ମୁଁ ଉଜ୍ଜଳା ଦିଦି କିଏ ଜାଣିନି, ଉଜ୍ୱଳା ଦିଦି କ'ଣ? ଚୁଡ଼ା ଛତୁଆ ଅଛି ତ ସବୁ ଅଛି, କିନ୍ତୁ ଉଜ୍ୱଳା ଦିଦି ନାହାନ୍ତି। ଆଚ୍ଛା, 2019 ମସିହାରେ ଯୋଉ ବାହାର କରିଛନ୍ତି ଆମକୁ, ସେଇଟା କଣ ପାଇଁ ବାହାର କରିଥିଲେ? ଆଜି ଯଦି ଆମ ଜାଗାରେ ତାଙ୍କ ମା କିମ୍ବା ତାଙ୍କ ଭଉଣୀ ଥାନ୍ତେ, ସେ କଣ ଏମିତି ଦାଣ୍ଡରେ ରାଜରାସ୍ତାରେ ଓହ୍ଲେଇ ଦେଇକିରି ସେ ତାଙ୍କର ମୁହଁ ଲୁଚେଇକି ପଳେଇ ଯାଇଥାନ୍ତେ? ଆମେ ଚାହୁଁଛୁ ଆମର ଆମ ପରିଶ୍ରମିକ ଆମକୁ ଦିଆଯାଉ। ଆମେ ଯେମିତି ଘରେ ଗୋଟେ ବୋହୂ ହେଇକି ଥିଲୁ, ଶାଶୁ ଶ୍ୱଶୁରଙ୍କର କଥା ମାନୁଥିଲୁ, ଆମେ ଯେତେବେଳେ ପଦାକୁ ଆସିଲୁ, ଆମେ ସମସ୍ତେ ଆଜି ପଦାକୁ ଆସିକି ଏଇଠି ଶାଶୁ ଶ୍ୱଶୁରଙ୍କ ପାଖରେ ଖରାପ ହେଇଛୁ। ଛୋଟ ଛୋଟ ଛୁଆ ଛାଡ଼ିକି ଆମେ ବୁଲିଛୁ ସବୁଆଡ଼େ, ବହୁତ ଆଡ଼େ ଆମେ ବୁଲିଛୁ। 12 ଖଣ୍ଡ ଗାଁ କହିଲା ବେଳେ ଜଣେ ଗୋଟେ ପଞ୍ଚାୟତ ବୁଲିବା କଣ କମ କଷ୍ଟ? ଖରାର ତରାରେ ଆମେ ବୁଲିକି ବହୁତ ପରିଶ୍ରମ କରୁଛୁ, ହେଲେ ଆମେ ଆମ ପରିଶ୍ରମ ପାଇନୁ। ଆମେ ଚାହୁଁଛୁ ଆମ ପରିଶ୍ରମିକ ଆମକୁ ଦିଆଯାଉ।
ଆପଣ ଯାଇଥିଲେ ଏବେ ନିକଟ ଅତୀତରେ ଆପଣ ଯାଇଥିଲେ ସମ୍ବଲପୁର ଯାଇଥିଲେ?
ଆମେ ସମ୍ବଲପୁର ଯାଇଥିଲୁ।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ଭେଟିଲେ?
ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭେଟିଲୁ। ଧର୍ମେନ୍ଦ୍ର ପ୍ରଧାନ ମୁହଁ ଲୁଚେଇକି ପଳେଇଗଲେ। ସେ ଚୋରଟା, ସେ ଚୋର ଯଦି ନ ହେଇଥାନ୍ତେ, ସେ କଣ ମାନେ ମୁହଁ ଲୁଚେଇକି ଯାଇଥାନ୍ତେ କି? ଆମେ ଚାରିପଟେ ଆମେ ତାଙ୍କୁ ରିକ୍ୱେଷ୍ଟ କରିଛୁ ବହୁତ ଥର। ଆମେ ଯାଇଛୁ, ଦେଓଗଡ଼ ଯାଇଛୁ, ଭୁବନେଶ୍ୱର ଯାଇଛୁ, କଂଗ୍ରେସ ଭବନ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ ପାଖରେ ଆମର ହେଇଥିଲା ରାଲି, ସେଠିକି ବି ଯାଇଛୁ। ଆମକୁ ବହୁତ ଥର ଆମେ ହଇରାଣ ହେଇସାରିଲୁଣୁ, କିନ୍ତୁ ଆମେ କିଛି ପାଇପାରୁନୁ। ଆମେ ଏବେ ଚାହୁଁଛୁ ଯେ ଆମ ପାରିଶ୍ରମିକ ଆମକୁ
ଆପଣ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହଙ୍କୁ ମଧ୍ୟ ଭେଟିଛନ୍ତି କି?
ହଁ, ଆମେ ଅମିତ ଶାହକୁ ଭେଟିଛୁ। ଆମେ ବି I card ପାଇଛୁ। I କାର୍ଡରେ ଅଛି ଆମର ଯୋଉ ସାର୍ଟିଫିକେଟ ପାଇଛୁ, ସାର୍ଟିଫିକେଟରେ ଆମକୁ ସବୁ ଯୋଉ ଦେଇଛନ୍ତି ଅମିତ ଦାସ, ଯୋଉ ନେହା ଯୋଶୀ ଆମକୁ ସବୁ ଦେଇଛନ୍ତି। ସେମାନେ କଣ ପାଇଁ ଆମକୁ ଏଇଟା ଦେଇଥିଲେ? ଆମେ ଏଟାକୁ କଣ ଆଣିକି ଖାଲି ଘରେ ବାକ୍ସରେ ରଖିବୁ? ସ୍ୱାମୀ ମାନେ ଆମକୁ ବହୁତ ଟାହି ଟାପରା କରୁଛନ୍ତି, ତମ ଉଜ୍ଜଳା ଦିଦି କୁଆଡେ ଗଲା? ତମ କହୁଥିଲ ଭାରି ଫୁଟାଣି ମାରିକି ଆମେ ନିଜ ରୋଜଗାରରେ ନିଜେ ଚଲିବୁ, ଆଜି କାହିଁ ତମ ରୋଜଗାର କୁଆଡେ ଗଲା? ଆମେ କଣ କରିବୁ? ବାଟଘାଟ ସମସ୍ତେ ବି କହୁଛନ୍ତି, ଉଜ୍ଜଳା ଦିଦି ତମର କୁଆଡେ ଗଲା? ଆମେ ଏବେ କଣ, ଆମେ କିଛି ନାହିଁ ନା।
ନିଶ୍ଚିନ୍ତ ରୂପେ ଆପଣମାନେ ଶୁଣୁଥିଲେ, ଦେଖୁଥିଲେ କିଭଳି ଭାବରେ ଅତ୍ୟନ୍ତ କୋହରା କଣ୍ଠରେ କିଛି ଉଜ୍ୱଳା ମହାସଂଘର ଦିଦିମାନେ ଥିଲେ, ସେ ଆମ ଆଗରେ ପ୍ରତିକ୍ରିୟା ରଖୁଥିଲେ ଯେ କି ତାଙ୍କୁ I card ମିଳିଛି ଏବଂ ନିଯୁକ୍ତି ପାଇଁ ମଧ୍ୟ ସାର୍ଟିଫିକେଟ୍ ମିଳିଛି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କୁ ନିଯୁକ୍ତିର କୌଣସି ଚିହ୍ନ ଭିନ୍ନ ମଧ୍ୟ ମିଳିନାହିଁ ଏବଂ ତାଙ୍କୁ ନିଯୁକ୍ତି ମଧ୍ୟ ଦିଆଯାଇ ନାହିଁ, ଯାହାଫଳରେ ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗାଁ ଗଣ୍ଡାରେ ମଧ୍ୟ ସେମାନେ ବିଭିନ୍ନ ଟାଇଟପରର ସମ୍ମୁଖୀନ ହେଉଛନ୍ତି ଏବଂ ସେମାନେ ମଧ୍ୟ ତାଙ୍କ ଘରେ ଘରେ ଯେଉଁ ବୁଲିକି ଉଜ୍ୱଳା ଦିଦିର କାମ କରୁଥିଲେ, କାର୍ଯ୍ୟ କରୁଥିଲେ ଏବଂ ତାଙ୍କୁ ମଧ୍ୟ ଏପର୍ଯ୍ୟନ୍ତ ମଧ୍ୟ କୌଣସି ପାରିଶ୍ରମିକ ମିଳୁନାହିଁ। ଯାକି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ତାଙ୍କୁ ମନା କରିଦେଲେ ଯେ ମୁଁ ଉଜ୍ୱଳା ଦିଦି କିଏ ଜାଣିନି କି ଚିହ୍ନିନି ବୋଲିକି ସେ ତାଙ୍କ ପ୍ରତିକ୍ରିୟାରେ କହୁଥିଲେ। ଆମ ସହିତ ଯୋଡ଼ି ହେଇଛନ୍ତି ଆଉ ଜଣେ ଭଉଣୀ ଅଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା। ଭଉଣୀ, ଆପଣଙ୍କୁ ସ୍ୱାଗତ କରୁଛି। କଣ କହିବେ, ଆପଣଙ୍କ ପରିଚୟ କଣ?
ନମସ୍କାର, ମୋ ନାଁ ଉଷାରାଣୀ ଲେଙ୍କା, ସାତଭାୟା ଜିପି, ରାଜନଗର ବ୍ଲକରେ ମୁଁ ସେକ୍ରେଟାରୀ ଅଛି ଉଜ୍ଜଳା।
କଣ କହିବେ, ଉଜ୍ୱଳା ଦିଦି ରୂପେ ଆପଣ ନିଯୁକ୍ତି ପାଇଥିଲେ, ଏବେ ଆପଣ କଣ ଭାବୁଛନ୍ତି? ଆପଣ ଉଜ୍ୱଳା ଦିଦିର କଣ ପ୍ରତିକ୍ରିୟା ରଖିବେ?
ଆମେ ଯେତେବେଳେ ଘରେ ଥିଲୁ, ଆମକୁ ଖୋଜିକି ଘରେ ଘରେ ଡାକିକି ଆଣିଲେ ଯେ ତୁମ ଉଜ୍ଜଳାରେ ତମେ କାମ କରିବ, ତୁମକୁ ପାରିଶ୍ରମିକ ମିଳିବ, ତୁମକୁ କାମ ଦିଆହବ, ତମେ ରିଫିଲିଂ କରିବ। ଆମେ ସବୁ ସେ କାମ କଲୁ। କରୋନା ଟାଇମ୍ରେ ଯାଇ ଘରେ ଘରେ ସମସ୍ତଙ୍କ ଘରେ ଯାଇକି ଗ୍ୟାସ କାହାର ଖରାପ ହେଇଛି, କାହାର ନାହିଁ, କାହାର ଅଛି କି ଭଲ ମନ୍ଦ କରିଛି, ତାଙ୍କୁ ସବୁ ଯାଇକି ଆଣିକି ଦେଲୁ, ଆଉ ସବୁ କଥା ବୁଝିଲୁ। ହେଲେ ସିଏ ଆମ କଥା କିଛି ଶୁଣିଲେ ନା।
ଏବେ ଆପଣ କଣ ଦାବି ରଖିବେ କେନ୍ଦ୍ର ସରକାର ପାଖରେ?
ଆମେ ଦାବି ରଖିବୁ, ଆମେ ଯୋଉ ପରିଶ୍ରମ କରୁଛୁ, ଆମ ପାରିଶ୍ରମିକ ଆମକୁ ମିଳିବ କି ଆମ କାମ
6 ବର୍ଷ ଧରିକି
ଯଦି କେନ୍ଦ୍ର ସରକାର ଆପଣ ଦାବି ସପୋଜ ପୂରଣ ନ କରିବେ, ଆପଣ କଣ କରିବେ?
ଆମକୁ ଯିଏ ହାତ ରାଜରାସ୍ତାକୁ ଓହ୍ଲେଇବୁ। ଆମକୁ ଯିଏ ଆପଣେଇ ନେବେ, ଡାକିବେ, ଆମେ ତାଙ୍କ ପାଖରେ ଯାଇକି।
ନିଶ୍ଚିତ ରୂପେ ଆପଣମାନେ ଶୁଣୁଥିଲେ ଯୋଉ ଉଜ୍ୱଳା ଦିଦିର ଯୋଉ କର୍ମୀମାନେ ଥିଲେ ବା ଉଜ୍ୱଳା ଦିଦି ସଂଘର ଯୋଉ ଦିଦିମାନେ ଥିଲେ, ସେମାନେ ଆମ ସହିତ ଯୋଡ଼ି ହେଇଥିଲେ, ତାଙ୍କ ପ୍ରତିକ୍ରିୟା ଦଉଥିଲେ ଯେ କି ଯଦି ଆଗାମୀ ଦିନରେ ଯଦି ତାଙ୍କ ଦାବି ପୂରଣ ନ ହୁଏ, ତାଙ୍କୁ ଯଦି ନିଯୁକ୍ତି ନ ମିଳେ ଏବଂ ତାଙ୍କ ପାରିଶ୍ରମିକ ଯଦି ନ ମିଳେ, ତାହେଲେ ସେ ନିଶ୍ଚିତ ଭାବରେ ବିଜେପି ସରକାରକୁ ମଧ୍ୟ ସେ ଭୋଟ ଦେବେ ନାହିଁ, ଭୋଟ ବର୍ଜନ କରିବେ ଏବଂ ଯେଉଁ ସରକାର ତାଙ୍କୁ ଆପଣେଇବ ଏବଂ ଯିଏ ତାଙ୍କୁ ନିଯୁକ୍ତି ଦେବ ଏବଂ ଯିଏ ତାଙ୍କର ପାରିଶ୍ରମିକ ଦେବ, ଯିଏ ତାଙ୍କୁ ଗ୍ରହଣ କରିବ, ସେ ନିଶ୍ଚିତ ଭାବରେ ତାକୁ ଭୋଟ ଦେବେ ଏବଂ
ଧର୍ମେନ୍ଦ୍ର ପ୍ରଧାନ, ଧର୍ମେନ୍ଦ୍ର ପ୍ରଧାନ, ଧର୍ମେନ୍ଦ୍ର ପ୍ରଧାନ, ଧର୍ମେନ୍ଦ୍ର ପ୍ରଧାନ, ଧର୍ମେନ୍ଦ୍ର ପ୍ରଧାନ go back, Dharmendra Pradhan go back. Dharmendra Pradhan ରାଜନୀତି ଚଳିବ ନାହିଁ। ଯଦି ଚଳିବ, ନିଆଁ ଜଳିବ। ଧର୍ମେନ୍ଦ୍ର ପ୍ରଧାନ ରାଜନୀତି ଚଳିବ ନାହିଁ। ଯଦି ଚଳିବ, ନିଆଁ ଜଳିବ। ଧର୍ମେନ୍ଦ୍ର ପ୍ରଧାନ ହାୟ ହାୟ, ଧର୍ମେନ୍ଦ୍ର ପ୍ରଧାନ ହାୟ ହାୟ।
ବିଧାନସଭା ଆଗରେ ମଧ୍ୟ ଧାରଣାରେ ବସିବେ ଏବଂ ଦରକାର ପଡ଼ିଲେ ମଧ୍ୟ ଏହି ସ୍ୱର ଦିଲ୍ଲୀ ପର୍ଯ୍ୟନ୍ତ ମଧ୍ୟ ପହଞ୍ଚିବ, ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ମଧ୍ୟ ପହଞ୍ଚିବ ଏବଂ ଯଦି ଦରକାର ପଡ଼େ ମଧ୍ୟ ସେ ଆଗାମୀ ସାଧାରଣ ନିର୍ବାଚନ ମଧ୍ୟ ଭୋଟ ବର୍ଜନ କରିବେ ଏବଂ ଯେଉଁ ଦଳ ତାଙ୍କୁ ଆପଣେଇ ନେବ, ଗ୍ରହଣ କରିନେବ, ସେ ତାକୁ ମଧ୍ୟ ମତ ସାବ୍ୟସ୍ତ କରିବେ ବୋଲି ଯାହା ତାଙ୍କ ପ୍ରତିକ୍ରିୟାରେ କହୁଥିଲେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ। କେନ୍ଦ୍ରାପଡ଼ାରୁ ମୁଁ ପ୍ରଫୁଲ୍ଲ ଦାସ, ଲାଇଭ୍ ଟିଭି ଓଡ଼ିଆ।